ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର କୋଷ ଓ ଏହାର ସଂଗଠନ ବିଷୟରେ। କୋଷ ଓ ଏହାର ସଂଗଠନ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ସବୁଯାକ କଭର କରିଛେ। କୋଷ କ'ଣ, ଏହାର କୋଷ ଅଙ୍ଗିକା କ'ଣ, ସେ ସମସ୍ତ ଜିନିଷ ଆମେ ପୂର୍ବରୁ ପଢ଼ି ସାରିଛେ। ଆଜି ଦେଖିବା ଆମେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି, ସେସବୁ ଜିନିଷ ଜାଣିବାକୁ ଚେଷ୍ଟା କରିବା। ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲ ଶିକ୍ଷାଧାରଣାକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ତୁମେମାନେ ଦେଖିପାରିବ। ତାହେଲେ ଆଜି ଆମେ ଆରମ୍ଭ କରିବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଭିତରେ କ'ଣ ଡିଫରେନ୍ସ ରହିଛି। ପିଲାମାନେ, ତୁମେମାନେ ଜାଣିଛ ଉଦ୍ଭିଦ କୋଷ ସାଧାରଣତଃ ବଡ଼ ହୋଇଥାଏ ଆଉ ଏହା ଜେନେରାଲି ଆୟତକାର ଭଳି ଦେଖାଯାଏ। କ୍ଲିୟର? ଉଦ୍ଭିଦ କୋଷଟା ବଡ଼ ଆଉ ଆୟତକାର ଭଳି ଦେଖାଯାଉଛି, ଆୟତକାର ନୁହେଁ କିନ୍ତୁ ଆୟତକାର ଭଳିଆ ଦେଖାଯାଏ। କିନ୍ତୁ ପ୍ରାଣୀ କୋଷ ହେଉଛି ସାଧାରଣତଃ ଛୋଟ ଆଉ ଗୋଲାକାର ଭଳି ଦେଖାଯାଏ। ସମ୍ପୂର୍ଣ୍ଣ ଭାବରେ ଗୋଲାକାର ନୁହେଁ, ଏହା ଗୋଲାକାର ଭଳି ଦେଖାଯାଏ। ତାହେଲେ ଗୋଟେ ଡିଫରେନ୍ସ ଏଠି ହେଲା, ସାଧାରଣତଃ ଉଦ୍ଭିଦ କୋଷଟା ତୁମମାନଙ୍କର ବଡ଼ ହେଉଥିଲା ଆଉ ପ୍ରାଣୀ କୋଷ ସାଧାରଣତଃ ଛୋଟ, ଆଉ ଉଦ୍ଭିଦ କୋଷ ଜେନେରାଲି ଆୟତକାର ଭଳି, ପ୍ରାଣୀ କୋଷ ହେଉଛି ଗୋଲାକାର ଭଳି। ଏବେ ଦେଖିବା ଦ୍ୱିତୀୟ ଡିଫରେନ୍ସ କ'ଣ ରହୁଛି ନା, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ କୋଷର ବାହ୍ୟ ଆବରଣ ହେଉଛି କୋଷ ଝିଲ୍ଲି ଏବଂ ଉଦ୍ଭିଦ କୋଷରେ ଆଉ ଗୋଟିଏ ଅତିରିକ୍ତ ଆବରଣ ଥାଏ ଯାହା ହେଉଛି କୋଷ ଭିତ୍ତି। କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କେବଳ କ'ଣ ଥାଏ ନା କେବଳ କୋଷ ଝିଲ୍ଲି ଥାଏ। ଏବେ ଦେଖିବା ଏଥିରେ ଲବକ ଦେଖାଯାଏ। ଉଦ୍ଭିଦ କୋଷର ଡିଫରେଣ୍ଟ ଲବକ ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ଲବକ ଦେଖାଯାଏନି। ଏଠି ଲବକ ଦେଖାଯାଉଥିବାରୁ ଉଦ୍ଭିଦ କୋଷରେ ଉଦ୍ଭିଦର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ପ୍ରାଣୀ କୋଷରେ ସେ ଲବକ ନଥାଏ। ଆଉ କ'ଣ ଦେଖିବା ନା, ନ୍ୟୁକ୍ଲିୟସ ଏହାର ଗୋଟିଏ ପାଖରେ ଥାଏ, ଅର୍ଥାତ୍ ଉଦ୍ଭିଦ କୋଷରେ ନ୍ୟୁକ୍ଲିୟସଟା ଯେକୌଣସି ଗୋଟିଏ ପାଖରେ ରହିଥାଏ। ଏଠି ରହିଥାଇପାରେ, ଏଠି ରହିଥାଇପାରେ, ଏଠି ରହିଥାଇପାରେ, ଏଠି ବି ରହିଥାଇପାରେ। ହଁ, କିନ୍ତୁ ପ୍ରାଣୀ କୋଷରେ ନ୍ୟୁକ୍ଲିୟସଟା କୋଷର ମଧ୍ୟ ଭାଗରେ ଥାଏ। ଯେତେବେଳେ ଆମେ ପ୍ରାଣୀ କୋଷ କଥା ଚିନ୍ତା କରୁଛେ, ପ୍ରାଣୀ କୋଷରେ ନ୍ୟୁକ୍ଲିୟସଟା ଆମର ମଝିରେ ଥାଏ, ଏଠି ନଥାଏ କି ଏଠି ନଥାଏ କି ଏଠି ନଥାଏ। ଆମର ସାଧାରଣତଃ ପ୍ରାଣୀ କୋଷରେ ଏହା ମଝି ଭାଗରେ ଥାଏ। ଆଉ କ'ଣ ହଉଛି ନା, ରସଧାନୀ ବା ଭ୍ୟାକ୍ୟୁଲ, ଯୋଉ ଯୋଉ ତରଳ ପଦାର୍ଥ ସବୁ ରହେ କୋଷ ଭିତରେ, ତା ଭ୍ୟାକ୍ୟୁଲ ଭିତରେ ରହେ ବା ରସଧାନୀ ଭିତରେ ରହେ। ଏବେ ଉଦ୍ଭିଦ କୋଷର ଯୋଉ ରସଧାନୀ ଗୁଡ଼ିକ, ଏଗୁଡ଼ିକ ବଡ଼ ଆଉ ସ୍ଥାୟୀ ଥାଏ। କାହିଁକି ବଡ଼ ଆଉ ସ୍ଥାୟୀ ଥାଏ ରସଧାନୀ ଗୁଡ଼ିକ ନା, ରସଧାନୀରେ ଯୋଉ ତରଳ ପଦାର୍ଥ ରହେ ସେ ଉଦ୍ଭିଦ ଭିତରେ ସେଇଭଳି ଭାବରେ ସ୍ଥାୟୀ ହୋଇକି ରହିଥାଏ। କିନ୍ତୁ ପ୍ରାଣୀ କୋଷର ଭ୍ୟାକ୍ୟୁଲ ଗୁଡ଼ିକ ବା ରସଧାନୀ ଗୁଡ଼ିକ ଛୋଟ ଆଉ ଅସ୍ଥାୟୀ। କାହିଁକି ନା ପ୍ରାଣୀ କୋଷର ଅନେକ ଗୁଡ଼ିଏ ଅଙ୍ଗ ରହିଛି, ସିଷ୍ଟମ ରହିଛି, ଯାହାଫଳରେ କିଛି ବର୍ଜ୍ୟବସ୍ତୁ, କିଛି ପଦାର୍ଥ ବାହାରକୁ ବାହାରି ଆସେ। କିନ୍ତୁ ଉଦ୍ଭିଦର ସେଭଳି ବ୍ୟବସ୍ଥା ନଥିବାରୁ ତା ରସଧାନୀ ଗୁଡ଼ିକ ବଡ଼ ଥାଏ ଆଉ ସ୍ଥାୟୀ ଥାଏ। ଲାଇସୋଜୋମ ଏଥିରେ ନଥାଏ ଉଦ୍ଭିଦ କୋଷରେ ବା କମ୍ ଥାଏ। ଆମେ ଜାଣିଛେ ଲାଇସୋଜୋମ କ'ଣ ନା, ଇଏ ଆତ୍ମଘାତୀ ଥାଳି। କୌଣସି କୋଷ ଡ୍ୟାମେଜ ହେଇଗଲା, ଲାଇସୋଜୋମ ତାକୁ ନଷ୍ଟ କରିଦିଏ। ଏଠି ପ୍ରାଣୀ କୋଷରେ ଲାଇସୋଜୋମ ସମସ୍ତ କୋଷରେ ଥାଏ। ଇଏ କୋଷ ଅଙ୍ଗିକା, ସେ ନିଜେ ଅଙ୍ଗିକା ହୋଇକି କୋଷ ଯେତେବେଳେ ଡ୍ୟାମେଜ ହେଇଯାଏ ନିଜେ କୋଷକୁ ନଷ୍ଟ କରିଦିଏ। ତେଣୁ ଏହାକୁ ଆତ୍ମଘାତୀ ଥାଳି ବୋଲି କୁହାଯାଏ। ତେଣୁ ଉଦ୍ଭିଦ କୋଷରେ ଲାଇସୋଜୋମ ନଥାଏ ବା କମ୍ ଥାଏ, କିନ୍ତୁ ପ୍ରାଣୀ କୋଷର ସମସ୍ତ କୋଷରେ ଲାଇସୋଜୋମ ଥାଏ। ଆଉ ଦେଖିବା ଏବେ ନା, କ୍ଲୋରୋପ୍ଲାଷ୍ଟ ଏଥିରେ ଦେଖାଯାଏ। କୋଉଥିରେ? ଉଦ୍ଭିଦ କୋଷରେ କ୍ଲୋରୋପ୍ଲାଷ୍ଟ ଦେଖାଯାଏ, ପ୍ରାଣୀ କୋଷରେ କ୍ଲୋରୋପ୍ଲାଷ୍ଟ ନଥାଏ। ବୁଝିହେଉଛି ପିଲାମାନେ? କ୍ଲୋରୋପ୍ଲାଷ୍ଟ କ'ଣ କରୁଥିଲା ନା, କ୍ଲୋରୋପ୍ଲାଷ୍ଟ ଯୋଉ ଅଛି ସେ ସବୁଜ କଣା ଖାଦ୍ୟ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ, କିନ୍ତୁ ଏଠି ନଥାଏ। କାହାର? ପ୍ରାଣୀ କୋଷର ନଥାଏ, କାହିଁକି ନା ତାର କିଛି ଫଟୋସିନ୍ଥେସିସ୍ ଦରକାର ପଡ଼େ ନାହିଁ। ସେଣ୍ଟ୍ରିଓଲ୍ସ ନଥାଏ ଉଦ୍ଭିଦ କୋଷରେ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରିଓଲ୍ସ ଥାଏ। ମନେ ରଖିଥା, ସେଣ୍ଟ୍ରିଓଲ୍ସ ଯୋଉ କୋଷ ଅଙ୍ଗିକା ଅଛି, କୋଷ ଅଙ୍ଗିକା ଉଦ୍ଭିଦ କୋଷରେ ନଥାଏ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରିଓଲ୍ସ ଥାଏ।
ଆଉ କ'ଣ କରେ ନା ଏଇ ଉଦ୍ଭିଦ ଗ୍ଲୁକୋଜକୁ ଷ୍ଟାର୍ଚରେ ପରିଣତ କରି ନିଜ ଭିତରେ ସଂଗୃହୀତ କରିକି ରଖେ। ଯୋଉ ଗ୍ଲୁକୋଜ ଜାତୀୟ ଖାଦ୍ୟ ବା ଶର୍କରା ଜାତୀୟ ଖାଦ୍ୟ, ସେ ଶର୍କରା ଜାତୀୟ ଖାଦ୍ୟକୁ ଇଏ ଷ୍ଟାର୍ଚରେ ପରିଣତ କରେ। କିଏ? ଉଦ୍ଭିଦ କୋଷ। କିନ୍ତୁ ପ୍ରାଣୀ କୋଷ କ'ଣ କରେ ନା ଗ୍ଲୁକୋଜ ଜାତୀୟ ଖାଦ୍ୟକୁ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲାଇକୋଜେନ ରୂପରେ ରଖିଥାଏ। ପିଲାମାନେ ମନେ ରଖିଥା, ଇଏ ଷ୍ଟାର୍ଚ ରୂପରେ ରଖିଲା ବେଳେ ଇଏ ଗ୍ଲୁକୋଜକୁ ଗ୍ଲାଇକୋଜେନ ରୂପରେ ରଖେ। କିଏ? ତୁମମାନଙ୍କର ପ୍ରାଣୀ କୋଷ। ଆଉ କ'ଣ ହେଇଛି ନା ଏମାନଙ୍କର କୋଷ, କୋଉମାନଙ୍କର? ଉଦ୍ଭିଦ ମାନଙ୍କର କୋଷ ଫଟୋସିନ୍ଥେସିସ୍ ଦ୍ୱାରା ଖାଦ୍ୟ ପାଇଥାଏ। ଉଦ୍ଭିଦ ମାନଙ୍କର କୋଷକୁ ଯୋଉ କୋଷର ବିଭିନ୍ନ ଫଙ୍କସନ କରିବାକୁ ଯୋଉ ଖାଦ୍ୟ ଦରକାର ହୁଏ, ସେ ଖାଦ୍ୟଟା ସେ ଫଟୋସିନ୍ଥେସିସ୍ ମାଧ୍ୟମରେ ପାଇଥାଏ। କିନ୍ତୁ ପ୍ରାଣୀ କୋଷ ନିଜର ଖାଦ୍ୟ ପାଇଁ ଅନ୍ୟ ଉତ୍ସ ଉପରେ ନିର୍ଭର କରେ। ଆମେମାନେ ଖାଉଛେ, ଖାଇବା ପାଇଁ ଅନ୍ୟ ଉତ୍ସ ଉପରେ ନିର୍ଭର କରୁଛେ, କିନ୍ତୁ ଉଦ୍ଭିଦ କୋଷରେ ଯୋଉ କ୍ଲୋରୋଫିଲ୍ ଅଛି, ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ୍ ଅଛି, ଫଟୋସିନ୍ଥେସିସ୍ ପ୍ରୋସେସରେ ଏ ନିଜ ଖାଦ୍ୟ ନିଜେ କରିପାରେ। ଆଉ କ'ଣ ରହିଲା ନା କ୍ଲୋରୋପ୍ଲାଷ୍ଟ ଓ ମାଇଟୋକଣ୍ଡ୍ରିଆର ଉପଯୋଗରେ, ୟା ଭିତରେ କ୍ଲୋରୋପ୍ଲାଷ୍ଟ ଅଛି, ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟର ଉପଯୋଗ କରି ଇଏ ଆଲୋକ ଠାରୁ, ବାୟୁ ଠାରୁ ଆଉ ଜଳ ଠାରୁ ଶକ୍ତି ତିଆରି କରେ। ମନେ ରହିଲା? କାଠୁ ନା କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆକୁ ଉପଯୋଗ କଲା, ଆଲୋକ ଠାରୁ, ବାୟୁ ଠାରୁ ଆଉ ଜଳ ଠାରୁ ନିଜର ଖାଦ୍ୟ ପ୍ରସ୍ତୁତ କରି ଶକ୍ତି ତିଆରି କରେ। କିନ୍ତୁ ପ୍ରାଣୀ କୋଷରେ କ'ଣ ହଉଛି ନା ମାଇଟୋକଣ୍ଡ୍ରିଆ ଖାଦ୍ୟରୁ ଶକ୍ତି ତିଆରି କରେ। ତେଣୁ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର, ଆଉ ଯୋଉ ଶକ୍ତି ବାହାରେ ପ୍ରାଣୀ କୋଷରେ ସେ ଏଟିପି ଆକାରରେ ରହିଥାଏ। ତେଣୁ ଏଟିପି କି ଶକ୍ତି ମୁଦ୍ରା ବୋଲି କୁହାଯାଏ। ଆଶା କରେ ଏଇ ଡିଫରେନ୍ସ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ବହୁତ ମାତ୍ରାରେ କର, ଫଳରେ ମୋତେ ପ୍ରେରଣା ମିଳିବ ଏବଂ ତୁମମାନଙ୍କ ପାଇଁ ଲାଟେଷ୍ଟର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ।